ଶନିବାର ସୁଦ୍ଧା ଅଷ୍ଟମ ଦିନରେ ପହଞ୍ଚିଲା ପ୍ରାଥମିକ ଶିକ୍ଷକ ଆନ୍ଦୋଳନ। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। 8 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ଆନ୍ଦୋଳନ ଜାରି ରହିଛି। ତେବେ ଡେଲାଙ୍ଗ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 8 ଦିନ ହେଲା ଆନ୍ଦୋଳନରେ ବସି ରହିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ।
ବୟସ ପେ আমার ଦାବି, আমার ଦାବି, আমার ଦାବି। ଓଲ୍ଡ ପେନସନ আমার ଦାବି, আমার ଦାବି, আমার ଦାବି। ଓଲ୍ଡ ପେନସନ আমার ଦାବି, আমার ଦାବି, আমার ଦାବି। 6 ବର୍ଷକୁ ଚାକିରି କରୁଣା କରିବା আমার ଦାବି, আমার ଦାବି, আমার ଦାବି। ସରକାର ତୁମେ କୁମ୍ଭକର୍ଣ୍ଣ ଭାଙ୍ଗଲଣି, ଆମେ ତମକୁ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ତୁମର আমার ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ସ୍କୁଲ କାହିଁ ତାଲା ପଡ଼ିଛି? ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସ୍କୁଲ କାହିଁ ତାଲା ପଡ଼ିଛି? ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ତୁମ ନାଲାକି ଆମେ ଶୁଣିବୁ ନାହିଁ, ତୁମ ନାଲାକି ଆମେ ଶୁଣିବୁ ନାହିଁ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବ୍ରାହ୍ମଣ ତରବଇ ଅଞ୍ଚଳର ରୀତା ମହାରଣାଙ୍କ ଝିଅ ନମିତା ମହାରଣା ଛକ ଦୋକାନକୁ ରାସନ ଆଣିବାକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିବା ଘଟଣାକୁ କେନ୍ଦ୍ର କରି ଶନିବାର ଦିନ ଡେଲାଙ୍ଗ ଥାନାରେ 273/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ କି ନିଖୋଜ ଥିବା ନମିତାଙ୍କୁ ଏବେ 17 ବର୍ଷ ଏବଂ ସେ ଜଣେ ନାବାଳିକା।